ହାଇ ଏଭ୍ରିୱାନ୍, ତ ଏବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଟା ହଉଛି ସାଙ୍ଗମାନେ ଭାଇଙ୍କର ଲଞ୍ଚ, ଫର୍ମୁଲା ୱାନ୍। ଏଇଟା ସବୁ କଳା କଳା ଉଡୁଛି, ଦେଖାଯାଉଛି ତମକୁ କଳା କଳା ଯୋଉ?
Hello everyone, welcome back to my channel Sukanya's Lifestyle. ତ ସାଙ୍ଗମାନେ, ଆଜି ଥିଲା ମଙ୍ଗଳବାର ଆଉ ମୁଁ ବାହାରେ ଆସିକି ଏଠି ମଙ୍ଗଳା ମାଆଙ୍କୁ ପଣା ଦେଉଥିଲି। ଯେଉଁମାନେ ମୋ ସର୍ଟସ୍ ରେଗୁଲାରଲି ଦେଖୁଥିବେ, ସେମାନେ ଜାଣୁଥିବେ ଯେ ମୁଁ ସବୁ ମଙ୍ଗଳବାର ମାଆଙ୍କୁ ଏଠି ଦାଣ୍ଡରେ ପଣା ଦିଏ। ତ ଆଜି ପଣା ଦେଲାବେଳେ ଜେଜେମା ଆସିକି ମୋ ପାଖରେ ବସିଥିଲେ। ଆଉ ପଣା ଦେଇ ସାରିଲା ପରେ ମୁଁ ଗଲି ଘରେ ବାସନ ମାଜିଦେଲି, ମାନେ ଠାକୁରଙ୍କର ଯେତେ ସବୁ ବାସନ ଥିଲା ସବୁ ମାଜିକି କ୍ଲିନ୍ କରିଦେଲି। ଆଉ ତାପରେ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ଆସିଗଲି ମୁଁ କିଚେନରେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ସବୁ କିଛି ମୁଁ ରୋଷେଇ କରିଥିଲି, ନାନୀ ବାସ୍ ମୋତେ କାଟାକୁଟି କରିକି ସବୁ ରେଡ଼ି କରିକି ଦେଇଥିଲେ ଆଉ ମୁଁ ରୋଷେଇ କଲି। ଯେହେତୁ ଆଜି ଥିଲା ମଙ୍ଗଳବାର, ଆମେ ତ ଆଇଁଷ ଖାଇବୁନି। ଜେଜେମା ତାଙ୍କର ଆଇଁଷ ଖାଇଲେ, ତ ତାଙ୍କ ପାଇଁ ଅଣ୍ଡା କଷା ହେଇଥିଲା। ଯେଉଁମାନେ ଆଇଁଷ ଖାଇଥିଲେ ତାଙ୍କ ପାଇଁ ହେଇଥିଲା, କିନ୍ତୁ ନାନୀ ମୁଁ ଆମେ ଆଇଁଷ ଖାଉନୁ ମଙ୍ଗଳବାର, ତ ଆମ ପାଇଁ ହେଇନଥିଲା। ଆମେ ଥିଲୁ ଆଜି ଭେଜ୍ ବାଲା।
ତ ସାଙ୍ଗମାନେ, ମୁଁ ତଳୁ ଏବେ ରୁମ୍କୁ ପଳେଇ ଆସିଲି ଆଉ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିଦେଲି, କାହିଁକିନା ସବୁ ରୋଷେଇ ଫୋଷେଇ କରିକିନା ମୋତେ ଏକଦମ ବହୁତ ଜୋରସେ ଗରମ ଲାଗିଲା। ସେଇଥିପାଇଁ ମୁଁ ଚେଞ୍ଜ କରିକି ଟିକେ ରୁମ୍ରେ ଏସି ଲଗେଇକି ଟିକେ ରେଷ୍ଟ କରିଦେଲି। ଆଉ ଏବେ ବହୁତ ଜୋର ଭୋକ ତ ହେଲାଣି, ଚାଲନ୍ତୁ ଯିବା ଆମେ ଖାଇବା। ଆଉ ସବୁକିଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ନୂଆକିରି ଦେଖୁଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ହଁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ତଳକୁ ଖାଇବା, ବହୁତ ଜୋର ଭୋକ ହେଲାଣି। ତମେ ଆଗୁଆ ଖାଇଦେଲଣି ଜେଜେମା?
ତମେ କହିଲ ଆଇଁଷ ଖାଇବୁନୁ ଆମେ ହେଇଯିବୁ ଦେଇଦେଲା।
କ'ଣ? ଓ, ତମେ ଆଇଁଷ ଖାଉଛ ତ ନା?
ତମେ ଆଇଁଷ ଖାଇବ।
ହଁ।
ଖାଇବୁ।
ହଉ ହଉ ହଉ, ଖାଅ। ଆଉ କେମିତି ହେଇଥିଲା? ଭଲ ଲାଗୁଥିଲା? ହଉ, ଖାଅ।
ତାପରେ ସାଙ୍ଗମାନେ, ଆମେ ସମସ୍ତେ ବାଡ଼ାବାଡ଼ି କରିକି ଖାଇଥିଲୁ, କିନ୍ତୁ ଖାଇଲା ବେଳର ଭିଡ଼ିଓ କ୍ଲିପ୍ କିଛି ମୁଁ ରେକର୍ଡ଼ କରିନଥିଲି, କାହିଁକିନା ବାପା ଗାଳି ଦିଅନ୍ତି ଖାଇଲା ବେଳେ ଭିଡ଼ିଓ କରିଲେ, କିନ୍ତୁ କେତେବେଳେ କେମିତି ମୁଁ କରିଦିଏ।
ଆଉ ଏଇଟା ହେଉଛି ସାଙ୍ଗମାନେ ଭାଇଙ୍କର ଲଞ୍ଚ, ଫର୍ମୁଲା ୱାନ୍।
ତ ସାଙ୍ଗମାନେ, ଏଠି ମୁଁ ଆସିଯାଇଛି ଛାତ ଉପରକୁ, ଯେତେ ସବୁ ଲୁଗାପଟା ଆମର ଶୁଖୁଥିଲା ସେସବୁକୁ ତୋଳିକି ନେଇକି ଯିବା ପାଇଁ।
କୋଉଠି ନିଆଁ ଲଗେଇଛି, ସବୁ କାଗଜ ଗୁଡ଼ା ଉଡୁଛି, ମୁଁ ଚମକି ପଡ଼ିଲି। ଏଇଗୁଡ଼ାକ ସବୁ କେତେ ଦୂରରେ ନିଆଁ ଲାଗୁଥିବ, ଏଗୁଡ଼ା ସବୁ ଉଡ଼ି ଉଡ଼ି ଏମିତି ପଡ଼ିବ ଖରା ଦିନରେ। ଏ ବର୍ଷ ବୋଧେ ବହୁତ ଖରା ହବ।
ହାଇ ଏଭ୍ରିୱାନ୍, ତ ଏବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।
ହାଇ ଏଭ୍ରିୱାନ୍, ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୁଁ ଆମାଜନରୁ କିଛିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ଭାବିଲି ସେସବୁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କେତେ ସାରା ଜିନିଷ ମଗେଇଥିଲି। ସବୁକିଛି ମୋର ସ୍କିନ୍ କେୟାର ଆଉ ମେକଅପ୍ ରିଲେଟେଡ଼୍ ଜିନିଷ। ଆହୁରି ବି କିଛିଟା ଆସିନି, ଆସିବାର ଅଛି। ତ ଏତିକି ହିଁ ଜିନିଷ ମୁଁ ମଗେଇଥିଲି ଆଉ ଆପଣମାନଙ୍କୁ ଦେଖାଉଛି ବହୁତ ବଢ଼ିଆ ବଢ଼ିଆ ଜିନିଷ କ'ଣ କ'ଣ ମଗେଇଛି, ସେସବୁ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ଦରକାର ତ ନିହାତି ଭାବରେ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଅର୍ଡ଼ର କରିପାରିବେ। ଫାର୍ଷ୍ଟ ମୁଁ ଅର୍ଡ଼ର କରିଛି ଏଇଟା। ମୁଁ ଅଲରେଡ଼ି ଏକୁ ଖୋଲି ଦେଇଥିଲି, କାହିଁକିନା ପ୍ୟାକେଟ୍ ନ ଖୋଲିଲା ମାନେ ଜଣାପଡ଼ିବନି ଯେ ଆମେ କ'ଣ ଜିନିଷ ଆମ ପାଖକୁ ରିସିଭ୍ ହେଇଛି, କ'ଣ ହେଇଛି। ତ ସେଇଥିପାଇଁ ମୁଁ ଟିକେ ଖୋଲି ଦେଇଥିଲି। ଏଇଟା ମୁଁ ମଗେଇ
ଫେସ୍ ୱାଇପ୍ସ, ମାନେ ଏଇଟା ମେକଅପ୍ ରିମୁଭ୍ ପାଇଁ ବହୁତ ବଢ଼ିଆ କାମ ଦଉଛି।
ମୁଁ ଅଲରେଡ଼ି ଏଥିରୁ ଗୋଟେ ୱାଇପ୍ସରେ କ୍ଲିନ୍ କରିକି ମୋ ମୁହଁକୁ ମୁଁ ଦେଖି ସାରିଛି, ବହୁତ ବଢ଼ିଆ କ୍ଲିନ୍ ହେଉଛି। ଭିଡ଼ିଓ ସରିଲେ ମୁଁ ମେକଅପ୍ଟା ରିମୁଭ୍ କରିବି ଅନ୍ କ୍ୟାମେରା, ଆପଣମାନେ ଦେଖିବେ, କାହିଁକିନା ଏବେ ଜଷ୍ଟ ତ ମୁଁ ଲକ୍ଷ୍ମୀ ପୂଜାରୁ ବୁଲିକି ଆସିଛି ଆଉ ମୋ ମୁହଁରେ କିଛି ମେକଅପ୍ ଅଛି ଆଉ ଝାଳ ବି ବହୁତ ବାହାରୁଛି, ତ କ୍ଲିନ୍ କରିକି ଦେଖିବି। ଛଅଟା ୱାଇପ୍ସ ଆସିଛି ଆଉ ଛଅଟା ୱାଇପ୍ସକୁ I think 250 ଟଙ୍କା ମୋତେ ପଡ଼ିଛି ଏଇଟା। ଛଅଟା ୱାଇପ୍ସକୁ ବହୁତ ବଢ଼ିଆ ରେଟ୍ରେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆଉ ବହୁତ ଦିନ ଯିବ। ଆଉ ଗୋଟେ ୱାଇପ୍ସ ପ୍ୟାକେଟ୍ରେ କେତେଟା ଅଛି? 25ଟା ଅଛି। 25ଟା ମାନେ ଛଅଟା, ଆପଣମାନେ ହିସାବ କରିଦିଅନ୍ତୁ କେତେ ମିଳିଯାଉଛି 250 ଟଙ୍କାରେ ଆପଣମାନଙ୍କୁ। ଆଉ ସେକେଣ୍ଡ ଦେଖେଇବି, ସେକେଣ୍ଡ ଜିନିଷ କୋଉଟା। ଏଇଟା ମୋର ବହୁତ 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 ଫେଭରେଟ୍ ଆଉ ସେକେଣ୍ଡ ଟାଇମ୍ ଏଟାକୁ ମୁଁ ପରଚେସ୍ କରିଛି। ଏଇଟା ଆପଣମାନେ ଅନଲାଇନ୍ ଦେଖିପାରିବେ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଏହାର ରିଭ୍ୟୁ ବହୁତ ବଢ଼ିଆ ଅଛି। ଆଣ୍ଡ ୟାକୁ ମୁଁ ଗୋଟେ ବୋଟଲ ଅଲରେଡ଼ି ୟୁଜ୍ କରିକି ଦେଖିଛି, ବହୁତ ବଢ଼ିଆ ଜିନିଷଟା ଆଉ ଶୀତ ଦିନ ପାଇଁ ତ ପୁରା ମସ୍ତ। ଏଇଟା ହେଉଛି ଏଇଟା ସିମ୍ପଲର ଫେସ୍ ୱାଶ୍ଟା ଆଉ ଏଇଥିରେ ଲେଖା ହେଇଛି "Refreshing facial wash for smooth and fresh skin." ଆଉ ଏଟାକୁ ଆପଣ ୟୁଜ୍ କରିବେ, ଦେଖିବେ ଆପଣ ୟୁଜ୍ କଲା ପରେ ଆପଣଙ୍କ ମାନେ ଫେସ୍ଟା କେତେ ମାନେ ଗ୍ଲୋ କରିବ। ଆଉ ଏଥିରେ ଲେଖା ହେଇଛି କି ଏଇଟା 100% soap free for all skin type. ଏଇଟା ସବୁ ସ୍କିନ୍ର ଲୋକମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ତ ଆପଣ ୟୁଜ୍ କରିପାରିବେ, ଯଦି ଆପଣଙ୍କର ନର୍ମାଲ ସ୍କିନ୍ ତ ବି ଆପଣ ୟୁଜ୍ କରିପାରିବେ, ଆଉ ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍ ତ ବି ଆପଣମାନେ ୟୁଜ୍ କରିପାରିବେ। ଆଉ ମୋର ତ ଶୀତ ଦିନେ ବହୁତ ସ୍କିନ୍ ଡ୍ରାଏ ହେଇଯାଏ, ତ ମୁଁ ଏଇଟାକୁ ୟୁଜ୍ କରିବି ଆଉ ବହୁତ ବଢ଼ିଆ ରେଜଲ୍ଟ। ଆପଣମାନେ ଥରେ ୟୁଜ୍ କରନ୍ତୁ, ତାପରେ ଆପଣମାନେ ଜାଣିବେ। ବଢ଼ିଆ ପ୍ରଡ଼କ୍ଟଟା, ମୁଁ ଏହାର ଲିଙ୍କ୍ ଅଲରେଡ଼ି ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଥାର୍ଡ ପ୍ରଡ଼କ୍ଟ ହେଲା ଏଇଟା। ଏଇଟା ମୁଁ ଆମାଜନରୁ ବି ଅର୍ଡ଼ର କରିଛି, ଆମାଜନ ଫାର୍ମାସିରୁ ଅର୍ଡ଼ର କରିଥିଲି। ତ ଏଇଟା ବି ଗୋଟେ ପୁରା ହାଇ ପ୍ରଡ଼କ୍ଟଟା, ଇନଷ୍ଟାଗ୍ରାମରେ ପୁରା ଭାଇରାଲ ଅଛି, ୟୁଟ୍ୟୁବରେ ବି ପୁରା ଭାଇରାଲ ଅଛି। Best moisturizer for dry skin.
ଆଉ ଏବେ ତ ଶୀତ ଦିନ ଆସିଲାଣି, ଆଉ ଶୀତ ଦିନରେ ମୋର ସ୍କିନ୍ ପୁରା ବ୍ୟାଣ୍ଡ ବାଜିଯାଏ, କାହିଁକିନା ମୋର ନର୍ମାଲ ସ୍କିନ୍, କିନ୍ତୁ ଶୀତ ଦିନରେ ପୁରା ଡ୍ରାଏ ହେଇଯାଏ ଆଉ ଖରା ଦିନେ ଟିକେ ଅଏଲି ରୁହେ। ଏମିତିରେ ମୋର ନର୍ମାଲ ସ୍କିନ୍, କିନ୍ତୁ ଶୀତ ଦିନରେ ବହୁତ ଡ୍ରାଏ ହୁଏ ଆଉ ଖରା ଦିନରେ ଟିକେ ଅଏଲି ହୁଏ।
ତ ମୁଁ ଏଇଠି ଏଇଟାକୁ ଟିକେ ହାତରେ ଆପ୍ଲାଏ କରିକି ଦେଖୁଛି, ଆଉ ବହୁତ ଇଜିଲି ସେ ସ୍କିନ୍ରେ ଆବଜର୍ଭ ହେଇଯାଉଛି ଆଉ ବହୁତ ହି ୱାଟର ଲାଇକ୍ ଟେକ୍ସଚର ୟାର। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଆଉ ଆପଣ ଗୋଟେ ବହୁତ ବଢ଼ିଆ ମଶ୍ଚରାଇଜର ଖୋଜୁଛନ୍ତି, ତ ନିହାତି ଭାବରେ ଥରେ ୟାକୁ ଟ୍ରାଏ କରନ୍ତୁ।
ନେକ୍ସଟ ପ୍ରଡକ୍ଟ ଏଟା ହଉଛି ମାତ୍ରାର pizza powder puff bake blend and beautify ଲେଖା ହେଇଛି, smooth blending and airbrush finish, wet and dry use। ତ ୟାକୁ ଆମେ ଯେତେବେଳେ ୟୁଜ୍ କରିବା ତା ପୂର୍ବରୁ ୟାକୁ ଟିକେ ୱେଟ୍ କରିବା, ଦେନ୍ ତାକୁ ଡ୍ରାଏ କରିକି ଆମେ ଫେସ୍ରେ ୟୁଜ୍ କରିବା। ଦେଖନ୍ତୁ କେମିତି ସୁନ୍ଦର ଗୋଟେ ପିଜା ପଫ୍ଟା, ଆଉ ୟା ବ୍ୟାକ୍ ସାଇଡ୍ ଏମିତି, ୟାକୁ ଏମିତି ଧରିକିନା ଏମିତି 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 ଫେସ୍ରେ ୟୁଜ୍ କରିବା ପାଇଁ। ଏଇଟା ଦୁଇଟା ମୋତେ ମିଳିଥିଲା, ବଟ୍ ଗୋଟେ ମୁଁ ଅଲରେଡ଼ି ୟୁଜ୍ କରିଦେଇଛି, ତ ଟିକେ ଗନ୍ଧିଆ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ସେଇଟା ଦେଖେଇଲିନି, ଏଇଟା ଗୋଟେ ହିଁ ଦେଖେଇଲି। ଦୁଇଟାକୁ ମୋତେ ଏଇଟା ପଡ଼ିଗଲା କେତେ ମୋର ମନେ ପଡ଼ୁନି କେତେ ପଇସା ପଡ଼ିଲା, କିନ୍ତୁ ବହୁତ କମ୍ ରେଟ୍ରେ ହିଁ ମୋତେ ମିଳିଯାଇଛି। ତ ମୁଁ ଏଇ ସବୁ କିଛି ପ୍ରଡକ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଆପଣମାନେ କିଏ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ଯାଇକି ନିହାତି ଭାବରେ ପରଚେଜ୍ କରନ୍ତୁ। ଯଦି ଆପଣମାନଙ୍କର ସ୍କିନ୍ ବହୁତ ଡ୍ରାଏ ରହୁଛି, ମାନେ ପୁରା ବହୁତ ଡ୍ରାଏ ରହୁଛି, ତ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ମୁଁ ରେକମେଣ୍ଡ କରିବି। ଏଇଟା ତ ୟୁଜ୍ କଲେ ବହୁତ ଭଲ, କିନ୍ତୁ ମୁଁ ଆଉ ଗୋଟେ ମଇଶ୍ଚରାଇଜର ଆପଣମାନଙ୍କୁ ରେକମେଣ୍ଡ କରିବି, ସେଇଟା ହେଉଛି ସେରାଭିର, ଯେଉଁଟାକି ପୁରା ଭେରି ଡ୍ରାଏ ସ୍କିନ୍ ପାଇଁ ଆସୁଛି। ଆମାଜନରେ, ଫ୍ଲିପକାର୍ଟରେ, ନାଇକାରେ ଆପଣ କେଉଁଠି ବି ସର୍ଚ୍ଚ କରିପାରିବେ, ଇଜିଲି ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ଆଉ ମୁଁ ତାର ବି ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ସୋ ଏତିକି ଥିଲା, ମୁଁ ମଗେଇଥିଲି ଆଉ ବହୁତ ହି ବଢ଼ିଆ ପ୍ରଡକ୍ଟ। ହଁ, ଆଉ ଗୋଟେ କଥା କହିବି, କୋଉମାନଙ୍କୁ ଏମିତି ସବୁ ଯୋଉ ଫୋଟକା ଗୁଡ଼ାକୁ ଫୁଟେଇବା ପାଇଁ ଭଲ ଲାଗେ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ, ସାଟିସ୍ଫାକ୍ସନ୍ ଲାଗେ ଏମିତି ସବୁ ଫୋଟକା ଗୁଡ଼ାକୁ ଫୁଟେଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ କି ନା ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ କହିଥିଲି ନା ରିମୁଭ୍ କରିକି ଦେଖେଇବି ବୋଲି, ଠିକ୍ ଅଛି। ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ମେକଅପ୍ଟା ରିମୁଭ୍ କରିକି ଆପଣମାନଙ୍କୁ ଦେଖେଇବି, ତ ମୁହଁରେ ବହୁତ ଝାଳ ବାହାରିଲାଣି ଆଉ ମେକଅପ୍ ବି ଅଛି, ମୁଁ ଖୋଲୁଛି ଏବେ ଆପଣମାନଙ୍କ ସହିତ। ମୁଁ ପୁରା ଟୋଟାଲ ମେକଅପ୍ଟାକୁ ରିମୁଭ୍ କରିକି ଦେଖେଇବି, ଦେଖିବେ କେତେ ଇଜିଲି ପୁରା ଏକଦମ ସେ କ୍ଲିନ୍ ହେଇକି ମେକଅପ୍ଟା ରିମୁଭ୍ ହେଇଯିବ।
ୱାଇପ୍ସଟା ଏଇ ସାଇଜ୍ର, କେତେ ବାହାରିଲା।
ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ମୁଁ ଯାହା ଯାହା ବି ସବୁ ପରଚେସ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିଲି। ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ତ ନିହାତି ଭାବରେ ମୋ ପେଜ୍କୁ ଫଲୋ କରନ୍ତୁ। Thanks for watching. Jay Jagannath.